ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ବିଧାନସଭାରୁ ପ୍ରାର୍ଥୀ ହେଇଥିବା ଆମର ନେତା ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଚରଖା ବିଡ଼ି ଏରିଆରେ ହାତ ଯୋଡ଼ି କରି, ମୁଡ଼ିଆ ମାରି ମାରି ସମସ୍ତଙ୍କୁ ପୁରା ଡିସିପ୍ଲିନରେ ପ୍ରଚାର କରୁଥିଲେ, ଶାନ୍ତି ଶୃଙ୍ଖଳା ଭାବରେ ପ୍ରଚାର କରୁଥିଲେ, ଯେମିତି ପ୍ରଚାର କରାଯାଏ, ଯେନ୍ ପଦ୍ଧତିରେ ପ୍ରଚାର କରାଯାଏ। କିନ୍ତୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ମୁଁ ତ କାର୍ଯ୍ୟକର୍ତ୍ତା କହିବିନି, ରିଜନ୍ ହେଲା ଯେଉଁ ସେମାନେ ଘଟଣା ଘଟେଇଛନ୍ତି, ସେମାନେ ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ବ୍ୟବହାର କରିଛନ୍ତି, ସେଟା ଅତ୍ୟନ୍ତ ନିନ୍ଦନୀୟ। ସେମାନେ ଟଙ୍କଧର ତ୍ରିପାଠୀ ଗୋ ବ୍ୟାକ୍ ନାରା ଦେଲେ, ଠିକ୍ ଅଛି, ଗୋ ବ୍ୟାକ୍ ନାରାରେ ଆମକୁ ପ୍ରୋବ୍ଲେମ୍ ନାହିଁ। ଝାରସୁଗୁଡ଼ାର ଜନସାଧାରଣ କହୁଛନ୍ତି ଟଙ୍କ ଭାଇ ଜିତୁଛି। ସେମାନେ ବିଜୁ ଜନତା ଦଳର ଗୁଣ୍ଡାମାନେ ଗୋ ବ୍ୟାକ୍ କହିଲେ କିଛି ଇଏ ହେବନି। ଆଜି ସାରା ଝାରସୁଗୁଡ଼ାର ଜନସାଧାରଣ ଦେଖି ସାରିଲେ, ଯେଉଁ ଲୋକମାନେ କହୁଛନ୍ତି ଆମେ ଛିଡ଼ା ହେଇଛୁ ଅମକ ଲୋକର ସ୍ୱପ୍ନ ପୂରଣ କରିବା ପାଇଁ, ସେ ତାଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ସେ ଅମକ ଲୋକ ଏଇ ସ୍ୱପ୍ନ ଦେଖିଥିଲେ କି ଚରଖା ବିଡ଼ିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଝାରସୁଗୁଡ଼ା ବିଧାନସଭାର ଭୋଟରମାନଙ୍କୁ ଏମିତି ବ୍ୟବହାର କରାଯିବ? ଗୋଟିଏ ସିନିୟର ଲିଡର, ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ନେତାଜୀ ପଟ୍ଟନାୟକ ଉପରେ ଆକ୍ରମଣ ହେଉଛି। ଯେତେବେଳେ ର୍ୟାଲି ଯାଉଛି, ସେମାନେ ଆମେ ପଶିଲୁ 200 ଲୋକରେ ମାତ୍ର ଚାରିଟା ପୁଲିସ। ଆମେ ପ୍ରଚାର କରିବାକୁ ଆଗକୁ ଯାଉଛୁ, ପଛଆଡ଼େ ସେମାନେ ଚାଲି ଚାଲି ଆସୁଛନ୍। ଯେତେବେଳେ ଝାରସୁଗୁଡ଼ା ଟାଉନ୍ ଆଇଆଇସିର ଉପସ୍ଥିତିରେ ଆମେ ଆଇଆଇସିକୁ କହିଲୁ କି ଏମାନେ ପଛଆଡ଼େ କାହିଁକି ଆସୁଛନ୍, ଆଇଆଇସି କହିଲେ ସେମାନଙ୍କର ରାଇଟ୍ ଅଛେ, ସେମାନେ ଆସିପାରିବେ। ଯେତେବେଳେ ଆକ୍ସନ୍ କଥା ହେଲା, ସେମାନେ କହିଲେ ଲେଖିକରି ଦଉନ୍, ଦେଖମା କାଣା କର୍ମା। ଏତ୍କି ବଡ଼ ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାରେ ନବୀନ ପଟ୍ଟନାୟକର ନିଜର ବିଭାଗର ଏଏସ୍ଆଇ, ନବୀନ ପଟ୍ଟନାୟକ ନିଜେ ଗୃହ ବିଭାଗର ମନ୍ତ୍ରୀ ଅଛନ୍, ତାଙ୍କ ଡିପାର୍ଟମେଣ୍ଟର ଏଏସ୍ଆଇ ତାଙ୍କ ନିଜ ମନ୍ତ୍ରୀ ନବ ଦାସକୁ ହତ୍ୟା କରୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଚେତା ପାଉନାହିଁ କି ସେ ଓଡ଼ିଶାର ଜନତାକୁ, ଝାରସୁଗୁଡ଼ାର ଜନତାକୁ ସୁରକ୍ଷା ଯୋଗାଇ ଦେବା। ମୁଇଁ ଡିମାଣ୍ଡ କରୁଛେ ଇଲେକ୍ସନ୍ କମିଶନକେ, କେନ୍ଦ୍ର ସରକାରକେ ରିକ୍ୱେଷ୍ଟ କରୁନ୍, ପାରାମିଲିଟାରୀ ଫୋର୍ସ, CAPF, CRPF ଲଗେଇ କରି ଇଲେକ୍ସନ୍ ହଉ। ଓଡ଼ିଶା ପୋଲିସ ନିଜେ ବୁଥ୍ ରିଗିଂ କରିବ। ଓଡ଼ିଶା ପୋଲିସ ଉପରେ ଝାରସୁଗୁଡ଼ା ଜିଲ୍ଲାର ଜନସାଧାରଣଙ୍କ ଭରସା ନାହିଁ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
ଆଜି କ'ଣ ଏମିତି ଘଟଣା ଘଟିଲା?
ଆଜି ଆମେ ଶାନ୍ତି ପୂର୍ବରୁ ପ୍ରଚାର କରୁଥିଲୁ। ପ୍ରଚାର କଲା ବେଳେ ଆମେ ଯେତେବେଳେ ଚରଖାବିଡ଼ି ଗଲିକି ପହଞ୍ଚିଲୁ, ବିଜୁ ଜନତା ଯୁବକମାନେ 40-50 ଜଣ ଆସିକରି ବାଟ ଛେକିଦେଲେ। ଛେକିଲା ପରେ କହିଲେ ଗୋ ବ୍ୟାକ୍, ଗୋ ବ୍ୟାକ୍ କହିକି ଦାଦାକେ କହିଲେ, ଆମ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀଙ୍କୁ କହିଲେ, ଆଉ ଆମକୁ ଭିତରକୁ ଯାଇକି ଦେଲେନି। ଆଉ ଆମ ସାଙ୍ଗରେ ହାତାପାଇ ବି କଲେ, ଗାଲି ଗୁଲଜ ବି, ଅଭଦ୍ର ଭାଷାରେ ଗାଲି ଦେଲେ, ଗଳା ଘଷିଆ। ଏମିତି କହିବାର ଅଧିକାର କିଏ ଦେଇଛି ତାଙ୍କୁ? ସେ ବି ପବ୍ଲିକ୍, ଆମେ ବି ପବ୍ଲିକ୍। ତାଙ୍କ ଉପରେ
ନିର୍ଦ୍ଦିଷ୍ଟ ଗୋଟେ ଦଳ, ରାଜନୈତିକ ଦଳ ଆପଣମାନଙ୍କ ଉପରେ ଆଟାକ୍ କଲା ବୋଲି ଆପଣ
ହଁ, ରାଜନୀତି ଦଳ ଆମ ଉପରେ ଆଟାକ୍ କରିଛନ୍ତି।
କାହାକୁ ଆପଣ ସନ୍ଦେହ କରୁଛନ୍ତି?
ସନ୍ଧ୍ୟା ବହୁତ ଜଣ ଥିଲେ। ଯେତେ ଯୁବକ ଅଛନ୍, ମେନ୍ ମେନ୍ ଯେ ଯେନ୍ମାନେ ଅଛନ୍, ସେମାନେ ଥିଲେ। ଯେ ବି ମେନ୍ ବନସନ୍ ବିଜେଡ଼ି ଦଳ ତାର ସମସ୍ତେ ଥିଲେ।